ଏଇଟା ହଉଛି ଟ୍ରଲରର ପଛ ପଟ, ଦେଖିପାରୁଥିବେ କେତେ ବାଁ ପଟେ ଅଛି ଗୋଳି ପାଣି। ଯୋଉମାନେ ଦେଖିପାରୁଛନ୍ତି। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ତ କିଛି ଦିନ ପରେ ଆମେ ବାହାରିଲୁ ପୁରା ସମୁଦ୍ର ଭିତରକୁ। ଆଜି ସମୁଦ୍ର ଭିତରକୁ ଚାଲିଲୁ। ଚାଲନ୍ତୁ ଯିବା, ଦେଖିବା କ'ଣ ମାଛ ଧରିଲୁ ଆଉ କେମିତି ମୁହାଣ ମୁହଁ କ୍ରସ୍ କରୁଛୁ। ଚାଲନ୍ତୁ। ତ ଦେଖିପାରୁଥିବେ ଆମର ନୂଆ କ୍ୟାପ୍ଟେନ୍ ନିରୁ ଭାଇ ରେଡି, ଆଉ ବୋଟ୍ ଷ୍ଟାର୍ଟ ସରିଲା ଏବେ। ତାପରେ ଏବେ ଘାଟ ଏବେ ଛାଡ଼ିବୁ। ସୁଶାନ୍ତ ଭାଇ ରେଡି ତ? ଭାଇ ରେଡି ତ? ରେଡି। ଆଉ ଆଗରେ ଗୋଟେ ରସି କଣ ବୋଲୁଛି ଦେଖିଲ? ଏ ଆଙ୍କର ବାଜିବ ତା ଦେହରେ। ଟିକେ ଟାଇଟ୍ ଅଛି ବା।
ଟାଇଟ୍ ଅଛି ବା ସେଟା ଇଏ।
ପାଣି ଯେହେତୁ ଏବେ ଗୋଳି ଅଛି, ସେଥିପାଇଁ ଦେଖିବ ଟିକେ ପାଣି ପୁରା ଦେଖାଯାଉନି କିଛି, ମାନେ କେବଳ ଗୋଳିଆ ପାଣି ହିଁ ଦେଖାଯାଉଛି। ବୋଟ ଏବେ ପୁରା ସ୍ପିଡ ହେଇଗଲା। ଗାଣ୍ଡି ଦବେଇକି ଆସୁଛନ୍ତି ଆଉ। ଜୟ ମା ବନ୍ଦୁରେଇ ମା। ଏଇଠି ମା ବନ୍ଦୁରେଇଙ୍କୁ ନଡ଼ିଆ ଦିଆଗଲା। ମା ବନ୍ଦୁରେଇ ଆମମାନଙ୍କ ଯାତ୍ରା ସଫଳ କରନ୍ତୁ। ତ ଆମେ ଏବେ ଗୋଳିଆ ପାଣିକି ଛାଡ଼ିଲୁ। ଦେଖିପାରୁଥିବେ, ଏଇଟା ହଉଛି ଗୋଳିଆ ପାଣି ଅଛି, ଆଉ ଆଗରେ ଦେଖନ୍ତୁ ସଫା ପାଣି। ମାନେ ଯୋଉଗୁଡା କି ବଢି ପାଣି ଆସୁଛି ସେଗୁଡା ସବୁ ଛାଡ଼ିଦେଲୁ। ଏବେ ପୁରା ସଫା ପାଣି ଦେଖନ୍ତୁ। ଏଇଠି ହିଁ ପାଣି ଅଲଗା ଅଲଗା ହେଇଯାଇଛି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖଉଛି। ଏଇଠି ମାର୍କିଂ କରନ୍ତୁ, ଗୋଟେ ଜାଗାରେ ଡାହାଣ ପଟେ ଅଛି ସଫା ପାଣି, ଆଉ ଏଇଟା ଅଛି ବାଁ ପଟେ ଅଛି ଗୋଳି ପାଣି। ଯୋଉମାନେ ଦେଖିପାରୁଛନ୍ତି ସେମାନେ ସିଓର ସିଓର କମେଣ୍ଟ କରି ଜଣାନ୍ତୁ। ତ ଗୋଳି ପାଣି ଦେଖିଲେ, ଏଇଟା ହଉଛି ଆସିଲା ଏଇଟା ସମୁଦ୍ରର ସଫା ପାଣି, ଯୋଉଠି ଅକାତ ଅକାତ ପାଣି ଭିତରକୁ ଆମେ ଏଣ୍ଟ୍ରି କଲୁ ସମୁଦ୍ର ଭିତରେ। ଫାଇନାଲି ସମୁଦ୍ର ଭିତରେ ପଶିଗଲୁ ଆମେ। ଦେଖିପାରୁଥିବେ ଟ୍ରଲର ଆମର ସମୁଦ୍ର ପାଣି କାଟିକିରି ପୁରା ବାଡେଇ ବାଡେଇ ଚାଲିଛି ସମୁଦ୍ର ପାଣିକି। ଯେହେତୁ ବଡ ଟ୍ରଲର ସେଥିପାଇଁ କିଛି ଜଣା ପଡୁନି ୟା ଦେହରେ, କିନ୍ତୁ ଛୋଟ ଟ୍ରଲରରେ ଆସିଲେ ସେ ବହୁତ ଜୋରରେ ସମୁଦ୍ର ମାନେ ଟ୍ରଲରକୁ ଉଠେଇବ ପକେଇବ। ତଥାପି ଇଏ ଟ୍ରଲରରେ ବି ବହୁତ ହିଁ କଷ୍ଟ ହଉଛି ମତେ ଭିଡ଼ିଓ ସୁଟ୍ କରିବା ପାଇଁ। ମୁଁ ଗୋଟେ ହାତରେ ଟ୍ରଲରକୁ ଧରିଛି, ଆଉ ଗୋଟେ ହାତରେ ସୁଟିଂ କରି ଚାଲିଛି ମୁଁ। ଯୋଉମାନେ ଦେଖିଛନ୍ତି ଭାଇ, ସବସ୍କ୍ରାଇବ କରିବା ପାଇଁ ବିଲକୁଲ ଭୁଲନ୍ତୁନି, କାରଣ ଆପଣମାନଙ୍କ ପାଇଁ ଏତେ ରିସ୍କରେ ଭିଡ଼ିଓ ତିଆରି ହେଉଛି। ତ ଆଉ ଗୋଟେ ସାମ୍ନାରେ ଆଉ ଗୋଟେ ଟ୍ରଲର ଅଛି, ସେ ବି ଫିସିଂ କରୁଛି। ଏବେ ଯେହେତୁ ଫିସିଂ ଟାଇମ୍, ସୋ ସମୁଦ୍ରରେ ଏବେ ବହୁତ ସାରା ଟ୍ରଲର ଏବେ।
ମାନେ ଦୀଘା, କାନ୍ଥି, ସରି, ଦୀଘା, ବାଲେଶ୍ୱର, ପାରାଦୀପ, ବହୁତ ସାରା ଜାଗାରୁ ସବୁତିକ ଟ୍ରଲର ପଳେଇ ଆସୁଛନ୍ତି। ଯେହେତୁ ସେଥିପାଇଁ ଏବେ ସମୁଦ୍ରରେ ଟ୍ରଲର ମାନଙ୍କର ଗହଳି ବହୁତ। ଏବେ ମୁଁ ଟ୍ରଲର ପଛ ଆଗ ପଟେ ସୁଟିଂ କରିକି ଆସିଲି, ଏବେ ପଛ ପଟେ ମୁଁ ତ ଟ୍ରଲର ପଛ ପଟେ ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ସିନେରୀ ସବୁ ଦେଖାଯାଉଛି। ମାନେ ଘାଟ ଠାରୁ ପ୍ରାୟ 5 କିଲୋମିଟର ପଳେଇ ଆସିଲୁଣି। ଭାଇ, ରେଡି ତ? ରେଡି। ଆଉ ଏଇଟା ହଉଛି ଟ୍ରଲରର ପଛ ପଟ, ଦେଖିପାରୁଥିବେ କେତେ ଜୋରରେ ମାନେ ଢେଉ ହଉଛି। ଆମେ ସେ ଢେଉକୁ କାଟି କାଟି ସମୁଦ୍ର ଭିତରେ ପଶୁଛୁ। ଜାଲ ଫାଲ ସବୁ ରେଡି ହେଇକି ଅଛି। ଆଉ ଟିକେ ଡିପ୍ କି ଗଲେ ବା ଗଭୀରକୁ ଗଲେ ଜାଲ ପଡ଼ିବ, ସେତେବେଳେ ମୁଁ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓ ସେୟାର କରିବି। ସେବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଜାଲ ପକା ଭିଡ଼ିଓ ଆସିବ। ସେବେ ଯାଏ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ ଆପଣମାନେ କୋଉଠି ଦେଖୁଛନ୍ତି।
ଏ ଲାଇନରେ ଯାଉନି। ଓଇ, ଏ ଲାଇନରେ ଯାଉନି। ହଁ। ଓ ଏ ଲାଇନରେ ଯାଉ, ଏ ଲାଇନରେ ଦଉନୁ।